ଆଜି ପହିଲି ରଜ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁମକୁମ ଲଗାଇ ସଜବାଜ ହୋଇଛନ୍ତି। ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହିତ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ଘରେ ପିଠାପଣାର ମହକ। ରାଜ୍ୟର ରଜର ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୋଇଥାଏ। ଆଜି ପହିଲି ରଜ। ଆଜି ପ୍ରଥମ ଦିନରେ ଉତ୍ସବ ମୁଖର ସହରଠୁ ଗାଁ। ଝିଅମାନେ ପହିଲି ରଜରେ ସଜପଟା ହୋଇ ଗାଁ ବୁଲିବା ସହିତ ଦୋଳିର ମଜା ନେଇଥାନ୍ତି। ଘରେ ଘରେ ପିଠାପଣାର ଆସର, ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ଆନନ୍ଦପୁରରେ କିଭଳି ରହିଛି ରଜ ମୌଜ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଉତ୍କଳ ରାଜ୍ୟର ଗଣପର୍ବ ରଜ। ତେବେ ରଜ ସମୟରେ ଆମ ଧରିତ୍ରୀ ରାଣୀ ରଜସ୍ୱଳା ହେଉଥିବା ବେଳେ ତାକୁ ନେଇକି ଚାଷ କାମ ଆରମ୍ଭ ହୋଇଥାଏ। ଏଇ ଯେଉଁ ରଜ ପର୍ବ ଅଛି, ଏଇଟା ଗାଁ ଗହଳିରେ ବହୁତ ଭଲ ଭାବରେ ପାଳନ ହୋଇଥାଏ। ତେବେ ଆମେ ଅଛୁ ଆନନ୍ଦପୁର ଶାଳପଡ଼ା ଗାଁରେ। ଏଇ ଗାଁରେ ବହୁତ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ସିଧାସଳଖ ସେମାନଙ୍କ ସହିତ କଥା ହେବା। କ'ଣ କେମିତି ରଜ, ଯେଉଁ ଆଜି ପ୍ରଥମ ରଜ, କେମିତି କ'ଣ ସାଜସଜା ଚାଲିଛି ଆଉ କେମିତି ପାଳନ କରାଯାଉଛି?
ନମସ୍କାର। ରଜ ପର୍ବ ଖାସ କରି ଆମ ଓଡ଼ିଶାର ଏକ ଗଣପର୍ବ, ଯେଉଁଥିରେ କି ଝିଅମାନଙ୍କର ଢେର ସାରା ମଜାମସ୍ତି ଆଉ ଢେର ସାରା ପିଠାପଣା ମଧ୍ୟ ଖାଇଥାଉ। ଆଉ ଏଇ ରଜ ପର୍ବ ଖାସ କରି ଗାଁ ଗହଳିରେ ଲୋକମାନେ ବହୁତ ସୁନ୍ଦର ଭାବେ ମନେଇଥାନ୍ତି। ଆଉ ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ପିଲା ଛୁଆମାନଙ୍କ ଠାରୁ ମଧ୍ୟ ଖୁସିରେ, ବହୁତ ଖୁସିରେ ରଜ ପର୍ବକୁ ମନେଇଥାନ୍ତି। ଆମେମାନେ ବି ଆଜି ବହୁତ ଖୁସି ଅଛୁ। ମେହେନ୍ଦି ଲଗେଇଛୁ, ନେଲପାଲିସ ଲଗେଇଛୁ ଆଉ ଅଳତା ବି ଲଗେଇଛୁ, ନୂଆ ଡ୍ରେସ୍ ବି ପିନ୍ଧିଛୁ, ପିଠାପଣା ଢେର ସାରା ଖାଇଛୁ। ପରିବାର ବର୍ଗଙ୍କ ସହ ବହୁତ ଖୁସିରେ ରଜ ପର୍ବ ମନାଉଛୁ। ଆଉ 3 ଦିନ ସାରା ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ରହିଛି ରଜରେ। ଆମକୁ ବହୁତ ଖୁସି ଲାଗୁଛି।
ଆଜି ହେଉଛି ପହିଲି ରଜ। ରଜ ହେଉଛି ଝିଅମାନଙ୍କର ସବୁଠାରୁ ବଡ଼ ପର୍ବ। ଆଜି ମୁଁ ହାତରେ ମେହେନ୍ଦି ଲଗେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ନେଲ୍ ପାଲିସ୍ ଲଗେଇଛି ଓ ଅଳତା ଲଗେଇଛି। ବହୁତ ସାରା ଢେର ସାରା ପିଠା ପର୍ବ ସବୁ ଖାଇଛି। ଆଉ ଆଜି ହେଉଛି ମୋ ଆମ ପରିବାର ସାଙ୍ଗରେ ମୁଁ ବହୁତ ସାରା ମଜାମସ୍ତି କରିଛି।
ପହିଲି ରଜ, ପ୍ରଥମ ରଜ ହେଉଛି ଝିଅମାନଙ୍କର ବଡ଼ ପର୍ବ। ଏଥିରେ ଆମେ ଅଳତା ଲଗେଇଥାଉ, ମେହେନ୍ଦି ଲଗେଇଥାଉ, ନେଲପଲିସ୍ ଲଗେଇକି ବହୁତ ସାଙ୍ଗମାନ ଓ ପରିବାରଙ୍କ ସହ ବହୁତ ମଜାମସ୍ତି କରିଥାଉ। ଏଥିରେ ଆମେ ପିଠାପଣା ଖାଇକି ଆମେ ବହୁତ ଖୁସି ରଜରେ କରିଥାଉ।
ରଜ ପର୍ବ ଆସିଲେ ଆମକୁ ବହୁତ ଖୁସି ଲାଗେ ଓ ଆମ ଗାଁରେ ବି ବହୁତ ଧୁମଧାମରେ ରଜ ପାଳନ କରାଯାଏ। ଆଉ ରଜ ଆସିଲେ ଆମକୁ ବହୁତ ଖୁସି ଲାଗେ ଆଉ ରଜ ପର୍ବ ବହୁତ ନିଆରା।
ରଜ ଆମର ପରମ୍ପରା, କିନ୍ତୁ ରଜ ପାଇଁ ଆମେମାନେ ଏଇ ଶାଳପଡ଼ାର ସବୁ ବର୍ଗମାନେ ରହିକି ରଜ ପାଳନ ଆମେ କରିଥାଉ। କିନ୍ତୁ ଆମେମାନେ ସମସ୍ତଙ୍କୁ ନେଇକି ଚାଲିଥାଉ। ରଜଟା ଆମେ 3 ଦିନ ପର୍ଯ୍ୟନ୍ତ ଭଲ ଭାବରେ ପାଳନ ହୁଏ। ଆମ ଅଞ୍ଚଳର ଶାଳପଡ଼ା ମୌଜାର କହିବାକୁ ଗଲେ ଆମର ଯେତେ ଛୁଆମାନେ ଅଛନ୍ତି, ଝିଅ, ପୁଅ, ବୋଉ, ମା, ମାଉସୀମାନେ ସମସ୍ତେ ଆସନ୍ତି, ରଜ ଖେଳିବା ଆସନ୍ତି, ପିଠାପଣାର ସମ୍ଭାର ହୁଏ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବେ ରଜର ପ୍ରଥମ ପହିଲି ରଜରେ ଗାଁର ଝିଅ ଛୁଆମାନେ ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇକି ସାଜସଜ୍ଜା ଆରମ୍ଭ କରିବା ସହିତ ପିଠାପଣା ଖାଇକି ଗାଁ ବୁଲୁଛନ୍ତି ଏବଂ ଦୋଳି ଖେଳିବାର ମଜା ନେଉଛନ୍ତି। ଆମେ ମଧ୍ୟ ଆଶା ରଖିବା, ଏଇ ଯେଉଁ 3 ଦିନ ରଜ ପର୍ବ ଅଛି, ତାକୁ ସମସ୍ତେ ମନଭରି ଉପଭୋଗ କରିବେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।